ନମସ୍କାର। ଦୀର୍ଘ ସପ୍ତାହ ଯାକର ଅପେକ୍ଷା ପରେ ମୁଁ ଅରବିନ୍ଦ ଆପଣ ସମସ୍ତଙ୍କୁ ପୁଣି ଥରେ ବିକଳ ଟିଭି କରୁଛି ଜୋରଦାର ସ୍ୱାଗତ। ତେବେ ଚାଲନ୍ତୁ ବନ୍ଧୁ, ଆଉ ଡେରି ନକରି ଆରମ୍ଭ କରିବା ବିକଳ ଟିଭିର ଏକମାତ୍ର ଏବଂ ଚର୍ଚ୍ଚିତ କାର୍ଯ୍ୟକ୍ରମ ମେକିଂ ନ୍ୟୁଜ୍। ବନ୍ଧୁ, ସମାଜ ଭିତରେ ଅନେକ ଘଟଣା ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଘଟିଥାଏ ଓ ସେଇଭଳି କିଛି ଘଟଣାରୁ ଆମେ ବାଛି ବାଛି ଆପଣଙ୍କୁ ଆଣି ଦେଖେଇଥାଉ ଏଇ ବିକଳ ଟିଭିର ଖାସ୍ ପେଶକସ ମେକିଂ ନ୍ୟୁଜ୍ରେ। ଚାଲନ୍ତୁ, ଆଜି ମଧ୍ୟ ସେମିତି କିଛି ଖବର ଅଛି, ଅତିଥିମାନଙ୍କୁ ଡାକିବା ଏବଂ କଥା ହେବା।
ଡରୁଛୁ କ'ଣ ପାଇଁ? ଆମେ କାହାର ଖାଇଛୁ ନା କାହାର ନେଇଯାଇଛୁ? ହାଁ, ଏତେ ଡରୁଛୁ? ଆଉ ତୁ ଯଦି ମନେ ମନେ ଭାବୁଛୁ ସେଇ ବୁଢା ଆସି ଟିଭି ସେଣ୍ଟରରେ କମ୍ପ୍ଲେନ ଦେଇଛି ବୋଲି, ଆଉ ସେ କଥା ମୁଁ ବୁଝିବୁନି ହେଲା?
ତୁ ସିନା କହିଦଉଛୁ, ହେଲେ ତୁ ଜାଣୁ ଇଏ ମତେ ଦୁନିଆ କଥା ଶୁଣେଇବେ।
ଆଉ ଇଏ କିଏ ବା? ଏ ଆମ ଜ୍ୱାଇଁ।
ହଁ।
ସିଏ ଡିଜେଲ କଥା ମୁଁ ବୁଝିଦେବିନି, ତୁ ଜମା ବ୍ୟସ୍ତ ହନା, ତା କଥା ମୁଁ ବୁଝିବି ହେଲା।
ଆଜ୍ଞା ନମସ୍କାର, ମୁଁ ଏଇଠି ବସିଛି ବିକଳ ଟିଭିର ମୁଖ୍ୟ ସମ୍ପାଦକ ବା ଚିଫ୍ ଏଡିଟର, ମୋ ଆଡ଼ୁ ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା।
ସାର୍ ନମସ୍କାର।
ନମସ୍କାର।
ମୁଁ ହେଲି କାହାଳି ଧଡ଼ା ଆଜ୍ଞା, ସରି ଧଡ଼ା ରଣା। ଆକ୍ଚୁଆଲି ମୋ ସ୍ୱାମୀଙ୍କ ନାଁ ଡିଜେଲ ରଣା, ତ ଏବେ ଡିଜେଲ ବି ମୋର ଆଉ ରଣାଟା ବି ମୋର।
ଡିଜେଲ ତ ଭାଉ ଏବେ ବହୁତ ବଢ଼ିଯାଇଛି। ଆପଣ ଡିଜେଲ ରଣାଙ୍କ ସ୍ତ୍ରୀ, ଆପଣ ମ୍ୟାଡ଼ାମ?
ଏ ପୁଅ, ମୁଁ ହେଲି ତା ମା ହେମିଳି ଧଡ଼ା।
ତୁ ବସିଲୁ।
ପାଣି ବଗ ନା କ'ଣ? ନା ଏପଟେ ତ କିଛି ମନ୍ଦିର ଫନ୍ଦିର ନାହିଁ, କାହାକୁ ଆପଣ ପ୍ରଣାମ କରୁଛନ୍ତି ମୁଁ କିଛି ବୁଝିପାରୁନାହିଁ। ଆପଣ କ'ଣ ତାଙ୍କର ସ୍ୱାମୀ ନା ଆଙ୍କର ଦେଢ଼ଶୁର ନା କାହାର ସମୁଦିନେ କ'ଣ?
ହେ ଈଶ୍ୱର, ମୁଁ ଯଦି ତାଙ୍କ ସ୍ୱାମୀ ହେଇଥାନ୍ତି ଆଜ୍ଞା କେବେଠୁ ସ୍ୱର୍ଗବାସ କରିସାରନ୍ତିଣି। ମୋ ଭାଗ୍ୟ ଭଲ, ଏଇ ଯୋଉ ବୋହୂଟି ଦେଖୁନା, ମୁଁ ତାର ଶ୍ୱଶୁର ହେବି, ଆଉ ସିଏ ତ ମୋର ସହଜରେ ସମୁଦୁଣୀ ହେବେ। ଆଉ
ଓହୋ, ଆପଣ ତାଙ୍କର ସମୁଦି, ଆଙ୍କର ଶ୍ୱଶୁର।
ବାପା।
ଆଜ୍ଞା।
କ'ଣ ପଡ଼ିଗଲା ନା କ'ଣ?
ଆଉ ଇଏ ମୋ ନାଁ ହେଲା ବଇଁଶୀ ରଣା ଆଜ୍ଞା। ଇଏ ବୋହୂ ମୋର ଯେମିତି ଫୁଙ୍କିବ ମୁଁ ଆଜ୍ଞା ସେମିତି ବାଜିବି।
ହଁ, ଆପଣଙ୍କ ନାଁଟା ବଇଁଶୀ ମାନେ ତ ଆପଣ ବାଜିବେ ନା, ଆପଣ ସେଠି ବସି ପଡ଼ନ୍ତୁ ଆପଣ।
କେତେ କଳିଆ କଥା ଦେଖୁନାହିଁ ବୁଢାର। ଓଏ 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 ସମୁଦି, କଥାବାର୍ତ୍ତା କରିବା ତମେ ଶିଖିଛ କି ନାହିଁ ବା?
ମ୍ୟାଡ଼ାମ,
ମୁଁ ଏଇଠି ବସିଛି, ତମକୁ କଣ ଦେଖାଯାଉନି?
ମ୍ୟାଡ଼ାମ ତାହେଲେ ବସିବାକୁ ଟିକେ ଦିଅନ୍ତୁ,
ବୋଉ ବୋଉ ବସ।
କଥାବାର୍ତ୍ତା ଦେଖ କେମିତି କଣ। ଆରେ ତୁ ଦେଖୁନୁ କେମିତି କଥାବାର୍ତ୍ତା କରୁଛୁ ଏ ବୁଢା ଖଣ୍ଡକ।
ବସନ୍ତୁ। ଇଏ ତ ସେମିତି କିଛି ସାଂଘାତିକ କଥା ଆପଣଙ୍କ ନାଁରେ କହିନାହାନ୍ତି। ସିଏ ଆସିଲେ କହିଲେ ମୁଁ ବଇଁଶୀ, ମୋତେ ଯେମିତି ଫୁଙ୍କିଲେ ମୁଁ ସେମିତି ବାଜୁଛି, କଥା ଏତିକି। ଆପଣ ଏମିତି ରାଗିକି ତାତିବା ମାନେ କାରଣ କ'ଣ ତାତିବାର?
ତାତିବା? ତାଙ୍କର ସାହସ ଅଛି ସିଏ ମୋ ମୁହଁରେ ଆସିକି କିଛି କହିପାରିବେ? ଆରେ ମୁଁ ଝିଅଟାକୁ ବାହା ଦେଲି ବୋଲି କଣ ତମେ ତାକୁ ନେଇକି ତମ ଘରେ ଏମିତି ନିର୍ଯାତନା ଦବ?
କ'ଣ ନିର୍ଯାତନା କେସ୍ ଇଏ?
ଆଉ
କିନ୍ତୁ ସିଏ ତ ନିଜେ ନିର୍ଯାତନା ପାଇଲା ଭଳିଆ ଦେଖାଯାଉଛନ୍ତି।
ଏଇଲୋ ବାୟାଣୀ, ତୁ ବୁଢାକୁ ଡୋଜଟା ଦେଇନୁ ନା କଣ? ଇଏ କଣ ପୁଣି ଏମିତି କଥାବାର୍ତ୍ତା କଲାଣି ଲୋ? ଜବାବ ଦଉଛି।
ଦେଇଥିଲି, 15 ଦିନ ତ ବୁଢ଼ା ଚୁପ୍ ଥିଲା, ଏବେ କ'ଣ କଥା କହୁଛି ମୁଁ କିଛି ଜାଣିନି।
ଆଜ୍ଞା କ'ଣ ଫୁସୁ ଫୁସୁ ହଉଛନ୍ତି ଟିକେ ସମସ୍ତଙ୍କୁ କୁହନ୍ତୁ, ଦର୍ଶକ ବି ଅନେଇଛନ୍ତି। କହିଲେ ଆପଣ ଖୋଲିକିରି କହିଲେ, ଆପଣ ଟିକେ ଚୁପ୍ ହେଇକି ରୁହନ୍ତୁ।
ଆଜ୍ଞା ସେ ଔଷଧ କଥା କହୁଥିବେ ଆଉ।
ଔଷଧ କାହାର ଔଷଧ ମାନେ କ'ଣ ଦେହ କାହାର ଖରାପ ଅଛି?
ନାଇଁ ଆଜ୍ଞା, ଦେହ ଖରାପ ନାହିଁ।
ଆପଣ
କଥା ହଉଛି କ'ଣ ଆଜ୍ଞା, ଶ୍ୱଶୁର ଘର ଲୋକଙ୍କୁ ଗୁଣି ଗାରେଡ଼ି କରିକିରି ବଶ କରିକିରି ମୁହଁ ଚୁପ୍ କରିବାର ଯୋଉ ଔଷଧ ଦରକାର।
ବୋଉ ତ
ମାନେ ମୁଁ କିଛି ବୁଝିପାରୁନି ସେଇଟା କି ପ୍ରକାର ଏମିତି ଔଷଧ, ହୋମିଓପାଥି, ଏଲୋପାଥି ନା କ'ଣ ସିଏ, ଆୟୁର୍ବେଦିକ ଔଷଧ ନା କ'ଣ?
ବାପା ବଶୀକରଣ ଗୁଣି ଗାରେଡ଼ି
ବଶୀକରଣ, ଗୁଣି ଗାରେଡ଼ି, ଏମିତିଆ ଜିନିଷ ଅଛି?
ବଶୀକରଣ ଅଛି ମାନେ ତାକୁ ପଚାରୁନାହାନ୍ତି କହିବ, ତାକୁ ପଚାରୁନାହାନ୍ତି କହିବ।
ହେଁ, କ'ଣ ଆପଣ ଖୋଲି କୁହନ୍ତୁ।
ବୋଉଲୋ।
ଆ ଖୋଲିଲାଣି ତ ଖୋଲି କହିବା କଣ ହେଇଛି? ଆଉ ଶୁଣନ୍ତୁ, ମୋର ଗୋଟାଏ ବୋଲି ଝିଅ ସିଏ।
କିଏ ଇଏ?
ହଁ, ମୋର ଗୋଟାଏ ବୋଲି, କହିଲୁ ମା ଟିକେ, ମୋର ଗୋଟାଏ ବୋଲି ଝିଅ ସିଏ ଜନ୍ମ ହେଲା ଦିନୁ ମୁଁ ତାକୁ ଭୂଇଁରେ ହାତ ମରେଇ ଦେଇନି, କିନ୍ତୁ ଏଇ ବୁଢା ଇଏ ତାଙ୍କ ଘର ବାହା ଦେଲା ଦିନୁ ନେଇକି ମୋ ଝିଅକୁ ଟର୍ଚର କରୁଛନ୍ତି। ଆପଣ ନିଜେ କୁହନ୍ତୁ ମୁଁ କଣ କରିବି? ଯୋଉ ଝିଅକୁ ମୁଁ ପାଣି ଗିଲାସେ ଆଣିକି ଦିଏନି, ଇଏ ବୁଢା କହିବ ବାସନ ଧ, ଚାହା ବନେଇକି ତ। ଦିନରେ 3-4 ଥର କିଏ ଚାହା ପିଏବା କହୁନାହାନ୍ତି ଆପଣ? ଏଇଟା ଟର୍ଚର କରୁନାହାନ୍ତି ଏ ବୁଢା ଲୋକ?
ନା ନା, ଇଏ ବୁଢ଼ା ଆପଣ, ସିଏ ଆପଣଙ୍କର ସମୁଦି, ତାଙ୍କୁ ଟିକେ ସମ୍ମାନ ଦିଅନ୍ତୁ। ମୁଁ କିଛି ବୁଝି ଟର୍ଚର କ'ଣ କଲେ?
ଯେବେ ବୟସୀ ଆଜ୍ଞା।
ଖାଲି କାମ ବତେଇଲେ ନା କ'ଣ?
ସାର୍, ଆକ୍ଚୁଆଲି ମୋତେ ନୁଡଲ୍ସ ଆଉ କଫି ଛଡ଼ା ଆଉ କିଛି ବନେଇ ଆସେନି।
ଆଉ କିଛି ବନେଇ ଆସେନି?
ନାଇଁ ସାର୍।
ଅତି ସୁନ୍ଦର। ତାହେଲେ ଯେତେବେଳେ ସିଏ ଶ୍ୱଶୁର ଘରେ ବା ଆପଣଙ୍କ ସ୍ୱାମୀ ଅଲଗା ଜିନିଷ କିଛି ବନେଇବା ପାଇଁ କହୁଥିବେ, ତାହେଲେ ଆପଣ କ'ଣ କରୁଥିବେ ସେତେବେଳେ?
ବୋଉଲୋ।
ତୁ କାଇଁ କାନ୍ଦୁଛୁ? ମୁଁ ଅଛି ପରା କହିଲି, ଯାହା ଜିନିଷ ହବ ମୁଁ ବୁଝିବି।
ନା ନା, ଘଟଣା କ'ଣ ଘଟେ ସେ କଥାଟା କିଏ କହିବ? ଆପଣ ତିନି ଜଣ ଭିତରୁ ଟିକେ ମାନେ ଫାଇନାଲ କରିଦିଅନ୍ତୁ।
ବୋଉ କହିବ।
ସାର୍ ସାର୍ ଆରେ ପୁଅକୁ ବାହା ଦେଇକିରି ବୋହୂ ଆଣିବାଟା କ'ଣ ମୋର ଭୁଲ?
ନା କିଏ କହିଲା ଭୁଲ ବୋଲି?
ନା ନାଇଁ, ବୋହୂକୁ ଯଦି ଟିକେ ଚାହା କରିକି ଆଣିବାକୁ କହିଲି ସେଇଟା କ'ଣ ଅପରାଧ ଆଜ୍ଞା କୁହନ୍ତୁ?
ନା ନା ନା, ହଁ ତାହେଲେ ଅସୁବିଧା କ'ଣ? ସେ ଘଟଣା କ'ଣ ଘଟେ ଘରର, ସେ କଥା କିଏ କହିବ ଖୋଲିକି?
ଆଜ୍ଞା, ସେ ଘଟଣା ମୁଁ କହିପାରିବିନି, ଆପଣ ନିଜେ ଦେଖନ୍ତୁ, ଅନୁଭବ କରନ୍ତୁ, ତାପରେ ମତେ କହିବେ। ଇଏ ଆସିଲାଣି ଆଜ୍ଞା, 15 ଦିନ ଖଣ୍ଡେ ରହିବ। ତା ଘରେ ତ ତାକୁ ଭଲ ଲାଗୁନି, ରହିବ ତ ରହିବ, ନିଆଁ ଲଗେଇ ଦେଇକି ଯିବ। ଛେ।
କେମିତି ଅଲକ୍ଷଣ ବୁଢ଼ା ଖଣ୍ଡକ ବସିଛି। ହଁ, ବୁଢ଼ାଟାର କିଛି କାମ ଧନ୍ଦା ନାହିଁ, ଖାଲି ମୋ ଝିଅଟାକୁ ଖଟେଇବ। ନିଜେ ତ ଗୋଡ଼ ଉପରକୁ ଗୋଡ଼ କରିକି ବସି ଯାଇଛି। ରହରେ ବୁଢ଼ା, ତତେ ଏଇଥର ଭଲସେ ମୁଁ ପାନେ ଦଉଛି। କାହାଳି ବୋଉ,
ଆସେ ଆସେ।
ତୁ କଣ କରୁଛୁ?
କେତେବେଳେ ଆଇଲୁ?
ଏଇ ସାଙ୍ଗେ ସାଙ୍ଗେ ଆଇଲି। କେମିତି ଅଛୁ?
ସେମିତି ଅଛି ଆଉ।
କଣ କରୁଛୁ ବା?
ଏ ବାପା ପାଇଁ ଟିକେ ରୋଷେଇ କରୁଛି ଲୋ।
ସେ ବୁଢ଼ା ତତେ ଏବେ ବି କାମ କରା କରୁଛି?
ଏ ମା, ମା ଲୋ।
ଆଜ୍ଞା।
ଗୋଟା ପାଣି ଆଣିଲି ଧନ।
ନଉଛି ବାପା ଆଜ୍ଞା।
ଅଲକ୍ଷଣ ବୁଢ଼ା କେମିତି।
ବାପା, ଆମେ ରୋଷେଇ କରୁଛୁ।
ସବୁବେଳେ ଖାଲି ଏମିତି ମୋ ଝିଅଟାକୁ କାମ। କାଳି, ତୁ ପାଣି ନେଇକି ଯାଉଛୁ, ଟିକେ ଏଇଥିରୁ ପକେଇକି ନେଇଯା, ସେ ବୁଢ଼ାକୁ ଦେ, ସବୁ ଠିକ ହେଇଯିବ, ବୁଝିଲୁ?
ବୋଉ, ଏଗୁଡ଼ା କଣ ଲୋ?
ଆଲୋ, ଏଇଟା ଗୋଟେ ଔଷଧ, ତୁ କାହିଁ ଚିନ୍ତା କରୁଛୁ?
କି ଔଷଧ ଏଇଟା?
ତୁ ଦେ, ବୁଢ଼ାର ଦେହ ସବୁବେଳେ ଖରାପ ରହୁଛି ନା, ତୁ ଆକୁ ଦେ, ସେ ଭଲ ହେଇଯିବ।
ବୋଉ, ଏଇଟା କଣ ମିଶଉଛୁ?
ଆରେ, ଏଇଟା ଔଷଧ, ତୁ ନେଇକି ଗଲୁ, ଦେଲୁ ବୁଢ଼ାକୁ। ତୁ ଯା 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 ଯା। ଆଲୋ ଦେ, ମୁଁ ତୋତେ କହିଲି ପରା, କିଛି ହବନି, ତୁ ଦେ।
ଭାଇ, ଏମିତି କ'ଣ ପାଣି ପୁରା ବାସ୍ନା ହେଉଛି?
ବାବା, ମୁଁ ଟିକେ ଜୁଆଣି ମିଶେଇ ଦେଇଛି।
ଜୁଆଣି ମିଶେଇ?
ହଁ, ଆପଣଙ୍କ ହଜମ ହେଇଯିବ, ଟିକେ ଭଲସେ ପିଇ।
ଆଚ୍ଛା ଆଚ୍ଛା। ମାଇ, ପୁରା କ'ଣ ଅବାଗିଆ ଲାଗୁଛି।
ନା ନା ନା, ଆପଣଙ୍କ ପେଟ ଭଲ ରହିବ ବୋଲି ମୁଁ ଟିକେ ଜୁଆଣି ମିଶେଇ ଦେଇଛି।
ତ ଜୁଆଣି ପାଣି ଭଳିଆ ଲାଗୁନି।
ହଁ ବାପା, ଜୁଆଣି ପକେଇଛି ବା। ପେଟକୁ ଯୋଉଟା ଭଲ, ଏଇଟା ପାଟିକୁ ସ୍ୱାଦ ଲାଗେନି। ପିଇ ଦିଅନ୍ତୁ, ପିଇ ଦିଅନ୍ତୁ।
ଏ ମା, ପୁରା ଅବାଗିଆ ଲାଗିଲା।
ଟିକେ ପରେ ଭଲ ଲାଗିବ, ଭଲ ଲାଗିବ। ଆପଣ ଟିକେ ରେଷ୍ଟ ନେଇଯାଆନ୍ତୁ, ରେଷ୍ଟ।
ଓ ବାପା, ର ର ମା, କାହିଁ ଗୋଟେ ଅବାଗିଆ ଲାଗିଲା ମତେ।
ଏ ବୁଢ଼ା ସବୁ ପିଇଲାଟି।
ହଁ, ସବୁ ପିଇଦେଲେ। ହେଲେ ତୁ କଣ ମିଶେଇଥିଲୁ?
ହେ, ସେ କିଛି ନାହିଁ ବା, ପିଇଛି ତ।
ବୋଉ, ବାପା ପିଇକି ଶୋଇ ପଡ଼ିଲେ। ତୁ କଣ ମିଶେଇଛୁ କହ।
ତୁ କାଇଁ ଡରୁଛୁ? ତୁ ଦେଖୁନୁ, ମୋର କେଡ଼େ ସୁନ୍ଦରିଆ ଝିଅଟା, ତୁ କାମ କରି କରି କେମିତି କଳା କାଠ ପଡ଼ିଗଲୁଣି।
ହେଲେ ବୋଉ, ତୁ କଣ ମିଶେଇଛୁ କହିଦେ, ସେ ଶୋଇପଡ଼ିଲେ ତାଙ୍କର କଣ ହେଇଯିବ ବୋଧେ।
ଆଲୋ, କିଛି ହବନି। ଆ ବୁଢ଼ା ଖାଇଲା ପରେ ଏବେ ପୁରା ଶୋଇବ, ଆଉ ତତେ କିଛି କହିବନି, ପାଟି ବିଲକୁଲ ସେ ଫିଟେଇବନି, ତତେ କାମ କରିବାକୁ ପଡ଼ିବନି ଲୋ ମୋ ଗେଲୁ। ଶୁଣ, ବାକି ତୁ ବିଷୟରେ କାହାକୁ କିଛି କହିବୁନି, ହେଲା?
ହେଲେ ବୋଉ, ବାପା ପୁରା ଚୁପ୍ ହେଇଯିବେ ତ?
ପୁରା ଚୁପ୍ ହେଇଯିବ, ବୁଢ଼ାକୁ ଭଲ ସେ ପାନେ ଦେଇଛି ନା।
ହଉ।
ହେ ଭଗବାନ, ଆଁ ଏଠି ତ ସମୁଦୁଣୀଙ୍କର ରାଜ ଚାଲିଛି। କିଏ ଝିଅ ବାହା ହେଇଗଲା ଶାଶୁଘରକୁ, ସିଏ କେମିତି ସେଠି କାମ ନ କରିବ ତା ପାଇଁ ଗୋଟେ ବଡ଼ ଧରଣର ଚକ୍ରାନ୍ତ ଚାଲିଛି ମୁଁ ଦେଖିଲି।
ଏ ବୟସରେ ମୁଁ ଏମିତି କାନ୍ଦିବି ଆଜ୍ଞା, ମୋ ପାଦ ଲୁହ ଆସି ଆଖିରେ ପଇଲାଣି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ପାଦ ଲୁହଟା ଆଖିରେ କେମିତି ପଡ଼ିବ?
ନାଇଁ ଆଜ୍ଞା, ଭୁଲ ହେଇଗଲା, ମୋ ଆଖି ଲୁହ ଯାଇ ମୋ ପାଦରେ ପଇଲାଣି।
ହଁ।
ଆଚ୍ଛା, ପୁଅ ବାହା ଦେଇକିରି ବୋଉ ଆଣିବାଟା କ'ଣ ଭୁଲ? ଆଚ୍ଛା ଆଜ୍ଞା କୁହନ୍ତୁ, ଏ ବୟସରେ ମୁଁ ଆଜ୍ଞା ସବୁଦିନ କ'ଣ
ଇଏ କ'ଣ କରୁଛନ୍ତି?
ଆଜ୍ଞା, ରୋଷେଇ।
ରୋଷେଇ? ଆଚ୍ଛା ମ୍ୟାଡାମ, ଆପଣଙ୍କୁ ତ କେହି କିଛି କହିନାହାନ୍ତି, ଆପଣ କାହିଁ କାନ୍ଦୁଛନ୍ତି?
ତୁ ରହ କହିଲି ପରା, କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ? ଚୁପ୍ କର, ମୁଁ ଅଛି, ମୁଁ ବୁଝିବି। ସାର୍, ଆପଣ କୁହନ୍ତୁ, କାହିଁକି କାନ୍ଦିବନି ମୋ ଝିଅ? ଗୋଟେ ବୋଲି ଝିଅ ମୋର କେତେ ଗେଲ ବସରରେ ବଢିଥିଲା, ୟାଙ୍କ ଘରେ ଆସିକି ଦିନ ରାତି ପୋଇଲି ଭଳିଆ ଖଟୁଛୁ, ଆଉ ସିଏ ଝିଅ କାନ୍ଦିବନି? କିଏ କାନ୍ଦିବ? ଆପଣ କହୁନାହାନ୍ତି ନିଜେ।
ନା ନା, କାମ କରିବନି ଯେ, ସେଇ ଯୋଉ ଜିନିଷଟା କଥା ମତେ କୁହନ୍ତୁ ଖୋଲିକି, ଦର୍ଶକମାନେ ବି ଜାଣିବା ପାଇଁ ଚାହୁଁଛନ୍ତି। ଯୋଉଟା ଆପଣ ଲୁଚେଇକି ବଇଁଶୀ ବାବୁଙ୍କୁ ଦେଇଥିଲେ ଖାଇବା ପାଇଁ, ସେଇଟା ବିଷୟରେ କୁହନ୍ତୁ, ସେଇଟା କୁହନ୍ତୁ, ଯୋଉ ଲୁଚେଇକି ପିଇବା ପାଇଁ ଦେଇଥିଲେ।
ସେଟା ମୁଁ ଜାଣିନି। ବୋଉ, ତୁ କହୁନୁ।
କିଛି ବଡ଼ କଥା ନୁହେଁ, ଦର୍ଶକମାନେ ବି ଜାଣିସାରିବେଣି, ଆପଣ ଦି ଜଣ ଯାକ ଶିକା ଶିଖେଇ ମିଛ କଥା କହୁଛନ୍ତି।
ନାଇଁ ବା ସାର୍, ସେଟା ହେଲା ଏଇ ଯୋଉ ଭୋଗ ଆସେନି, ଭୋଗ, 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 ହଁ, ଭୋଗ,
ଭୋଗ, ଭୋଗ।
ଏଇଟା ଭୋଗ?
ଆଜ୍ଞା।
ଆପଣ କଣ କହୁଛନ୍ତି, ସେଟା ଭୋଗ?
ଆରେ ଇଏ ପୁରା ଯୋଉ ଗୁଣି ଗାଡ଼ି ଔଷଧ ଆଜ୍ଞା। ଆଜ୍ଞା, ବସ କରିବାର ଆଜ୍ଞା ଏଇ ଯୋଉ ଔଷଧ।
ଶୁଣନ୍ତୁ, ଆପଣ ତିନି ଜଣ ଯାକ ମୁଁ ଦେଖିଲି ଗୋଟିଏ ଗୋଟିଏ ଭିନ୍ନ ଭିନ୍ନ ଲୋକ ଭିତରେ ଏଠି ଆଉ ଗୋଟେ ମୁହଁ ଦେଖିବାକୁ ଆସିଛନ୍ତି ଆପଣ।
ନା ନା, ମୁଁ କିନ୍ତୁ ଗୋଟିଏ।
ସମସ୍ତଙ୍କ ଭିତରେ ରୋଲ ପ୍ରବଳ ଆପଣ ତିନି ଜଣଙ୍କର।
କରିବିନି, କେମିତି କରିବିନି କହିଲେ? ଯେତେବେଳେ ମୋ ଝିଅଟା ବାହା ହେଇକି ଆଇଥିଲା ସେତେବେଳେ 64 କେଜି ଥିଲା, ଏବେ ତାକୁ ଦେଖୁନାହାନ୍ତି କଳା କାଠ ପଡ଼ିକି କେମିତି ଆସି ଯେ 50 କିଲୋ ହେଇଗଲାଣି। ଆଉ ଏଇଥିରେ କ'ଣ କହୁଛନ୍ତି ନା କରିବିନି ଗୁଣି ଗାରେଡ଼ି। ଏ ବାପା, ତମେ ଜାଣିଛ ଖଇରାର ସେ ଯୋଉ ରଘୁଆ ମୁଣ୍ଡା ରହିଛି, ତାରି ପାଖରେ ପା ତାର କେତେ ନାଁ ଅଛି ଗୁଣି ଗାରେଡ଼ିରେ।
ହଁ,
ତାର ଔଷଧ ଆଣିକି ଦେଲି ବୋଲି ଏଇ ବୁଢା ସିନା ଚୁପ୍ ହେଇକି ବଇଛି, ନହେଲେ ମୋ ଝିଅଟାକୁ କାମ କରେଇ କରେଇ ପୁରା ଦେଖୁନ କଳା କାଠ ପକେଇ ଦେଇ ସାରିଲାଣି।
ତାମାନେ ସେଇଥିପାଇଁ ମଉସାଙ୍କର ପାଟି ଚୁପ୍, ସେ ପାଟିରୁ ତାଙ୍କର କଥା ବାହାରୁନି।
ନାଇଁ ଆଜ୍ଞା, ମୋର ସବୁବେଳେ ମୋର ଏଇ ପାଟି ଏମିତି ଚୁପ୍ ଆଜ୍ଞା। ମୁଁ ଆଜ୍ଞା ବସା ବସି କହିଲେ ମୁଁ ଆଜ୍ଞା ଭାରି ନିରୀହ ଲୋକ ଆଜ୍ଞା, ମୁଁ ଗୋଟେ କିଛି କହେନା।
ତାମାନେ ଆପଣଙ୍କର ପାଟି ସବୁବେଳେ ଏମିତି ଚୁପ୍?
ଆରେ ସାରେ, ଇଏ ବୋହୂକୁ ଚାହା କରିବାଟା କ'ଣ ଗୋଟେ ଅପରାଧ?
ହଁ, ନା, ଜମା ନୁହେଁ, ଜମା ନୁହେଁ।
କୁହନ୍ତୁ ଆଜ୍ଞା, ମୁଁ ତ ସହଜରେ ଦେଖୁଛନ୍ତି ନିର୍ମାୟା ଲୋକଟା ଆଜ୍ଞା।
ସାର୍ ଆପଣ କୁହନ୍ତୁ, ଯଦି ମୁଁ ଏଇମାନଙ୍କୁ ଗୁଣି ଗାରେଡ଼ି କରିବିନି ତାହେଲେ ଏଇ କମ ବୟସରୁ ମୋ ଝିଅକୁ ଖଟେଇ ଖଟେଇ ସେମାନେ ବୁଢୀ କରିଦେବେ। ସିଏ ତା ଯୌବାନୀଟା କେବେ ଯାଇକି ଉପଭୋଗ କରିବ ଆପଣ ନିଜେ କୁହନ୍ତୁ।
ତାମାନେ ସେ ଯବାନୀ ଉପଭୋଗ କରିବେ ବୋଲି ସେ ବୁଢ଼ା ଲୋକଟିକୁ କିଛି ତାଙ୍କ ସେବା କରିବେନି ସେ ତାଙ୍କ ଶ୍ୱଶୁର।
ତା ବୋଲି କ'ଣ ଘର କାମ କରି କରି ମୋ ଝିଅ ଏମିତି ବୁଢୀ ହଉଥିବ ନା କ'ଣ? କଥା କହୁଛନ୍ତି।
ସେ ଲୋକ ଏଇଠୁ ଏତିକି ଆସିବା ପାଇଁ 20 ମିନିଟ୍ ଲାଗୁଛି। ଆପଣ କ'ଣ କହୁଛନ୍ତି ସେ ନିର୍ଯାତନା ଦେଉଛନ୍ତି? ଚା ଟିକେ କରିକି ଦେବେନି ସେ?
ସାର୍, ମୁଁ କିଛି,
କହୁନାହାନ୍ତି, କୁହନ୍ତୁ।
ସାର୍, ମୋ ବୋଉ ବି ମତେ କେବେ ଚାହା କି ପାଣି ଟିକେ ମାଗିନି। ସେ କାହିଁ ମତେ ମାଗିବେ କୁହନ୍ତୁ? ମୁଁ କାହିଁକି ଯାଇ କାମ କରିବି ସେଠି? ମୁଁ ଘରେ ଟିକେ ବି କୁଟା ଦି ଖଣ୍ଡ କରିନି, ମୁଁ ଯାଇ ତାଙ୍କ ଘରେ ଖଟିବି, ତାଙ୍କ ଘରେ ଚାହା କରିବି, ତାଙ୍କ ଘର ପୋଛିବି, ତାଙ୍କ ଘର ଝାଡୁ ମାରିବି?
ହଁ,
ଆପଣ ଟିକେ କୁହନ୍ତୁ।
ଏବେ ତ ସେ କ'ଣ ଠିଆ ହେଲେଣି।
ମୋ ବୋହୂଟି ଆଜ୍ଞା ଭଲ ପିଲା ଆଜ୍ଞା, ସିଏ କହିଲେ କରିବ, ସିଏ କ'ଣ କରନ୍ତାନି।
ହଁ ହଁ,
ଏଇ ତା ମା ମୋଟେ କରେଇ ଦିଏ ନା ଆଜ୍ଞା।
ସତ କଥାଟା କୁହନ୍ତୁ, ଗୁଣି ଗାରେଡ଼ି ଔଷଧ ଆଣିକି ଯେଉଁ ଦେଇଛନ୍ତି ତା କେତେ ଦୂର କାମ କରିଛି ବୋଲି ଆପଣଙ୍କର ବିଶ୍ୱାସ, ମୋତେ କୁହନ୍ତୁ।
ଆଉ ଦେବିନି, କେମିତି ଦେବିନି ଆପଣ ନିଜେ କହୁନାହାନ୍ତି? ହଁ, ମୋ ଝିଅଟା ବାହାଘର ପୂର୍ବରୁ କେଡ଼େ ସୁନ୍ଦର ଥିଲା, ରାସ୍ତାରେ ଗଲାବେଳେ ତାକୁ 100 ଟଙ୍କା ଚାହୁଁଥିଲେ, ଏବେ ତାକୁ ଦେଖୁନାହାନ୍ତି ଆପଣ ନିଜେ ଦେଖନ୍ତୁ।
ସେ ଔଷଧ ବିଷୟରେ କୁହନ୍ତୁ।
ସେଇ ଔଷଧ ଦେଇଥିଲି ବୋଲି ସିନା ବୁଢା ଏପର୍ଯ୍ୟନ୍ତ ଚୁପ୍ ହେଇକି ବଇଛି ନା କଣ ଲୋ?
ଆପଣ ମନେ ମନେ ଭାରି ଖୁସି, ସିଏ ତ ଭଦ୍ରଲୋକ, ଚୁପଚାପ ସବୁବେଳେ ରହନ୍ତି, ସେଥିପାଇଁ ଚୁପ୍ ହେଇକି ଅଛନ୍ତି। ଆପଣ କହୁଛନ୍ତି କ'ଣ ନା ମେଡ଼ିସିନ କାମ କରୁଛି। ବରଂ ସିଏ ତାଙ୍କର ଯାହା ଦେଖିଲେ ସିଚୁଏସନ୍ ସେଇ ଅନୁସାରେ ନିଜକୁ ଆଡ଼ଜଷ୍ଟ କଲେ। ଦେଖିଲେ ଏ ବୋହୂକୁ ତ କହିଲେ କଥା ଶୁଣିବ ନାହିଁ, ସେ ସମୁଦୁଣୀ ତ କହିଲେ କଥା ଶୁଣିବ। ଆପଣ ତାଙ୍କ ଘରେ କେତେଦିନ ଯାଇ ରହନ୍ତି ମୋତେ କହିଲେ ମଉସା, କୁହନ୍ତୁ।
ନାଇଁ, ମୁଁ ସବୁଦିନ ଯେତେବେଳେ ଆସିକିରି ଆସିବେ ଆଜ୍ଞା, 2-3 ଦିନ କ'ଣ ରହିବେ, 15-20 ଦିନ ରହିବେ।
ହୁଁ
ସେଇ 20 ଦିନ ଭିତରେ ଆମ ଉପରେ ଆଜ୍ଞା ଜାହିର କରିବେ ଆଜ୍ଞା। ଆମେ ନିର୍ମାୟ ଲୋକ ଆଜ୍ଞା, ବାଧ୍ୟ ହେଇକିରି ତ ଆମେ ସହଜରେ ନୀରବ ରହୁ।
ହୁଁ ହୁଁ
ଦେଖିଲା ମୁଁ ଏଇ ବୋହୂକୁ ଟର୍ଚର କରିବି ଆଜ୍ଞା, ଗୋଟିଏ ବୋଲି ବୋହୂ ମୋର
ହୁଁ। ଆପଣ ତ ଝିଅ ଦେଇଛନ୍ତି, ଯିବେ ଯଦି ବନ୍ଧୁବାନ୍ଧବ ହିସାବରେ ଦିନେ 2 ଦିନ ରହିକି ଆସିବେ। ଆପଣ 15-20 ଦିନ ତାଙ୍କ ଘରେ ରହୁଛନ୍ତି, ସେଠିକି ଯାଉଛନ୍ତି, ପୁଣି ସେଠି ହାକିମାତି ଦେଖାଉଛନ୍ତି। ସିଏ ଜଣେ ବୃଦ୍ଧ ଲୋକ, ତାଙ୍କର ଯାହା ଅବସ୍ଥା, ସିଏ ନିର୍ଯାତନା ଦେଉଥିବେ ବୋହୂକୁ।
ଆଜ୍ଞା।
ଏଇଟା ଲୋକ ଦେଖିଲେ ବି ମାନେ ହସୁଥିବେ।
ଓହୋ, ତାହେଲେ ଆପଣ କହୁଛନ୍ତି ମୋ ଝିଅଟା ତାଙ୍କ ଘରେ କାମ କରି କରିକା ବୁଢୀ ହେଇଯାଉ।
ଆପଣ ସେଠି ବସିଲେ, ଆପଣ ଯାଇ ମଝିରେ ବସନ୍ତୁ। ଆପଣ ତ ଯେମିତି ହେଉଛନ୍ତି ସେଠି ବସନ୍ତୁ। ଆପଣ ଟିକେ ମୋତେ ଇଆଡ଼େ କୁହନ୍ତୁ ଯେ ଆପଣ ଏଇ ଯେଉଁ ଔଷଧ ବାବଦକୁ କେତେ ଟଙ୍କା ଖର୍ଚ୍ଚ କରିସାରିଲେଣି?
ଏ ବେଶୀ ନାହିଁ ବାପା, ଜମା 30-40 ହଜାର ଟଙ୍କା ଖର୍ଚ୍ଚ ହେଇଛି ନା କଣ ଲୋ?
30-40 ହଜାର ଟଙ୍କା ହାତରୁ ଆପଣ ଯେଉଁ ଖର୍ଚ୍ଚ କଲେ ଆଣିଲେ କେଉଁଠୁ?
ସିଏ ଟଙ୍କା ମୁଁ କୋଉଠୁ ଆଣିବି? ମୋ ଝିଅ ପାଖରୁ ନେଇଥିଲି ପରା।
ଆପଣ କେଉଁଠୁ ଆଣିଲେ?
ଆକ୍ଚୁଆଲି ଇଏ ଦେଇଥିଲେ ମତେ।
ଆପଣଙ୍କ ହଜବ୍ୟାଣ୍ଡ ଡିଜେଲ ବାବୁ।
ହଁ ହଁ, ସବୁବେଳେ ପଇସା ଦିଅନ୍ତି।
ଅତି ସୁନ୍ଦର। ଡିଜେଲ ରେଟ୍ ତ ଏବେ ଅଧିକ, ଆଉ କ'ଣ?
ତା ମାନେ ଆମରି ପଇସା ଆମରି ପ୍ରୟୋଗ ଆଜ୍ଞା।
ମୁଁ ତ ଆଶ୍ଚର୍ଯ୍ୟ, ଦର୍ଶକମାନେ ବି ଆଶ୍ଚର୍ଯ୍ୟ ହେଉଥିବେ, ତାଙ୍କରି ଘରୁ ପଇସା ନେଇ ତାଙ୍କୁ ବଶୀଭୂତ କରୁଛନ୍ତି ମା ଏବଂ ତାଙ୍କର ସୁକନ୍ୟା। ଏ ଯେଉଁ ବେକାର ଧନ୍ଦା, ଯେଉଁ ଗୁଣି ଗାରେଡ଼ି ତନ୍ତ୍ର ମନ୍ତ୍ର, ଆକୁ ଭୁଲି ଯାଆନ୍ତୁ। ଏସବୁ କିଛି କାମ କରୁନାହିଁ କି କାମ କରିବନି। ଆପଣ ଅନ୍ଧବିଶ୍ୱାସ ଭିତରେ ରହିଛନ୍ତି। ଦୁଇ ଜଣ ଯାକ ଯାଆନ୍ତୁ ଏଠି କ୍ଷମା ମାଗିକି, ଆଉ ସେଭଳିଆ କାମ ଦିନେ ବି କରିବେନି।
ଗୋଟେ ସେକେଣ୍ଡ, ହ୍ୟାଲୋ ବୋଉ, ସିଏ ଡାକୁଛନ୍ତି, ଚାଲ ବୁଲିବାକୁ ଯିବା।
ହଁ, ଆଣ୍ଡ୍ରଏଡ଼ ଫୋନ୍ ଧରିଛନ୍ତି, ଜାଣିପାର।
ବୋଉ, ତମେ ସେଇଠି ଥାଅ, ଆମେ ବୋଉର ମୋର ଯାଉଛୁ।
ଆଉ ମୋର ବି ୱାର୍ଡରେ କେତେ କାମ ଅଛି ବା। ହଁ,
ହଉ ହଉ, ରଖ। ସେ ଡାକିଲେଣି, ଆମେ ଯାଉଛୁ, ବୁଲିବାକୁ ଯିବୁ ଆଜି।
କିଏ ଡାକିଲେଣି? ଡିଜେଲ ଗଲେ ଡିଜେଲ ପକେଇ ଦେଇକି ଆପଣ ବୁଲନ୍ତୁ।
ଡିଜେଲ, ହଁ
ହଁ, ମୋର ୱାର୍ଡରେ କାମ ଅଛି।
ହଁ, ଏ ବୋଉ ଚାଲ।
ହଁ,
ବାପା।
ଶୁଣନ୍ତୁ ମଉସା, ମୁଁ ଦେଖିଲି ଆପଣଙ୍କର ପୁଅଟି ଟିକେ ଦୁର୍ବଳ ବୋଲି ଏମାନେ ଆପଣଙ୍କ ଉପରେ ମାଡ଼ି ବସୁଛନ୍ତି। ଡିଜେଲ ବାବୁଙ୍କୁ ଯଦି ନେଇକି ଆସିଥାନ୍ତେ ଭଲ ହେଇଥାନ୍ତା। ମୋତେ ଲାଗୁଛି ଡିଜେଲ ବାବୁ ବୋଧେ ଅନୁପସ୍ଥିତ ଥିଲେ କି କ'ଣ। ସେ ଯାହା ବି ହଉ, ଡିଜେଲ ବାବୁଙ୍କୁ କୁହନ୍ତୁ ସେ ଆପଣଙ୍କ କଥା ଟିକେ ମାନନ୍ତୁ, ତାକି ଏ ଦୁଇ ଜଣ ଆପଣଙ୍କ ବଶରେ ରହିବେ, ନହେଲେ ଏମାନେ ଆପଣଙ୍କୁ ଖଟେଇ ଖଟେଇ ମାରିଦେବେ।
ବନ୍ଧୁ, ଆଉ ଗୋଟିଏ ଗରମା ଗରମ ଖବର ଆସି ପହଞ୍ଚି ସାରିଛି। ଚାଲନ୍ତୁ ଡାକିବା ଅତିଥିମାନଙ୍କୁ, କଥା ଆଗକୁ ବଢ଼ିବା। ରବିବାବୁ ପଠାନ୍ତୁ।
ଆଉ କ'ଣ ନା ପାଣି ବୋତଲଟେ ମାଗିଦେଲେ ନା ଦେଇ ହବନି, ଏଇଟା ମିନେରାଲ ୱାଟର। ସାର୍ ନମସ୍କାର। ଆପଣ ସାର୍ ଗୋଟେ କଥା କହିଲେ, ମିନେରାଲ ୱାଟର ହେଲା ବୋଲି ଆପଣ ଟିକେ ପାଣି ମାଗିଲେ ଆପଣ ପିଇବାକୁ ଦେବେ?
କାହିଁକି ତମକୁ କାହିଁକି ପାଣି ଦେବି? ତମକୁ କାହିଁକି ପାଣି ଦେବି?
କାଇଁ?
ମୁଁ ପାଣି କିଣିକିରି ଆଣିଛି, 2ଟା 10 ଟଙ୍କିଆ ନୋଟ ଦେଇକିରି 20 ଟଙ୍କା ଦେଇକି ପାଣି କିଣିକି ଆଣିଛି। ତମେ ଟ୍ୟାପରୁ ପାଣି ପିଇ ଦଉନ।
ନା ଆଜ୍ଞା, କଥା କ'ଣ ହେଇଛି, କାହିଁକି ଆସୁ ଆସୁ ଆପଣ ଏମିତି ଟଣାଟଣି ହେଲେଣି, ମୋତେ କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ହେଲି ଗୟଳ ଗୋଛି।
ଗୟଳ?
ଗୟଳ ଗୋଛି।
ସାର୍ ମୋ ନାଁ ପଟାସ ପ୍ରଧାନ। ଆଜ୍ଞା, ଇଏ ହେଉଛନ୍ତି ମୋ ସାନ ସଡ଼ୁ। ମୁଁ ଯୋଉ ଶାଳୀଟି ଥିଲା ପୁଟ ପୁଟ ସେଇ ବାହା ହେଇଛନ୍ତି।
ହଁ, ଆପଣ ଯେମିତି କଥାବାର୍ତ୍ତା କରୁଛନ୍ତି, ଯେମିତି ମାନେ ମୋର ପୁରା ପାରିବାରିକ ସମ୍ପର୍କ, ମୋର ଯେଉଁ ଶାଳୀଟେ ଥିଲା ପୁଟ, ମୁଁ କେମିତି ଜାଣିବି ଆଜ୍ଞା? ଆପଣ ବସିଲେ।
ଓହୋ,
ପୁଟ ପୁଟ କହିକିରି ମୋର ଇଜ୍ଜତ ନେଇଯାଉଛ। ମୋର ଗୋଟିଏ ବୋଲି ଅରିଜିନାଲ ସ୍ତ୍ରୀ।
ନା, ଆପଣ ଦି ଜଣ ତାହେଲେ ପରସ୍ପରଙ୍କର ସଡ଼ୁ।
ଆଜ୍ଞା।
ମୁଁ ବଡ଼, ମୁଁ ବଡ଼।
ଆପଣ ହେଉଛନ୍ତି, ଆପଣ ବଡ଼। ବସନ୍ତୁ ସେଠି, କଥା ଆଗକୁ ବଢ଼େଇବା।
ଆଜ୍ଞା।
ହଁ, କୁହନ୍ତୁ କ'ଣ ଅସୁବିଧା ହେଲା, କ'ଣ ହେଲା?
ଆଜ୍ଞା।
ନା ସାର୍ ଗୋଟେ କଥା କୁହନ୍ତୁ, ମୁଁ ସେ ଘରର 12 ବର୍ଷ ଜଇଁ, ସେ ଘରେ କାହା କଥାଟା ରହିବ?
ହୁଁ ହୁଁ ହୁଁ
ମୋ କଥା ଆଗ ରହିବ ନା ତାଙ୍କ କଥା ଆଗ ରହିବ? ଆପଣ କୁହନ୍ତୁ।
କାହା ଘରେ? ମାନେ ଆପଣଙ୍କ ଶ୍ୱଶୁର ଘରେ?
ଶ୍ୱଶୁର ଘରେ ମୁଁ ଦୀର୍ଘ 11 ବର୍ଷ ହେଲା ସେ ଘରେ ପଢ଼ୁଆ ହେଇ ହେଇ ଆସୁଥିଲି।
ହୁଁ, ପଢ଼ୁଆ ଅଷ୍ଟମୀରେ।
ପଢ଼ୁଆ ଏବେ ପଢ଼ୁଆ ଅଷ୍ଟମୀ ଗଲାନି ହେଇକି ଆସୁଥିଲି।
ଆଜ୍ଞା,
ଇଏ ଏବେ ଏଇ 2 ବର୍ଷ ହେଲା ବାହାଘର ତାଙ୍କର ହେଇଛି। ଇଏ ଚାହୁଁଛନ୍ତି ଯେ ସେଠି ସବୁ ଯାକ ଅଧିକାର ସେଇ ନେବେ, ମତେ ଆଉ ସେ ଘରେ କିଛି ଅଧିକାର ନାହିଁ।
ନା କାଇଁ ମୋର କ'ଣ ଅଧିକାର ନାହିଁ ସାର୍? ମୋର ମୁଁ ହକ ବିଏ ପଢ଼ିଛି।
ଓ
ମୁଁ ଆଜ୍ଞା ପାସ୍ କରିନି ସାର୍, ଜଷ୍ଟ ଖାଲି ବ୍ୟାକରେ ଅଛି।
ଆପଣ ବିଏ ପଢ଼ିଛନ୍ତି? ଆଉ
ନା ସାର୍।
ନା, ମୋତେ କୁହନ୍ତୁ, ଆପଣଙ୍କର ଏଇ ଯେଉଁ ମାନେ ସଡ଼ୁ ସମସ୍ୟା ନା ଏଇ ଯେଉଁ ପାଠପଢ଼ାକୁ ନେଇ ସମସ୍ୟା ନା ଆଉ କିଛି ସମସ୍ୟା? ସମସ୍ୟାଟା କ୍ଲିୟର କରିକି। ଆଉ
ସମସ୍ୟା ହବନି, ସମସ୍ୟା ହବନି। ମୁଁ ସାଧା ସିଧା ଲୋକଟିଏ।
ହଁ,
ମୁଁ ସେ ଘରେ 10-11 ବର୍ଷ ହେଲା ଜ୍ୱାଇଁ ପଢ଼ୁଆ ହଉଛି।
ଜ୍ୱାଇଁ ପଢ଼ୁଆ ହେଉଥିଲେ। ହୁଁ
ଏ ବର୍ଷ ଯେଉଁ ପଢ଼ୁଆ ଅଷ୍ଟମୀଟି ହେଲା, ମୁଁ ପଢ଼ୁଆ ହେଇପାରିଲି?
ହୁଁ ହେଇପାରିଲେନି।
ହେମି କେମିତି? ଏଇପା ମୋ ଯେଉଁ ସାନ ସଡ଼ୁ ପୁଟର ସ୍ୱାମୀ ମୋତେ କ'ଣ କରେଇଦେଲେ?
ହଁ ହଁ, ଦେଖନ୍ତୁ, ଆମେ ଜାଣିଛେ ବଡ଼ମାନେ ସାଧାରଣତଃ ଭାବରେ ପଢ଼ୁଆ ହୁଅନ୍ତି, ଆର ଗୋଟେ ଆମର ରୀତିନୀତି ରହିଛି।
ଆଜ୍ଞା
ଆଚ୍ଛା, ଯଦି ସିଏ ନୂଆରେ ହେବାକୁ ଚାହିଁଲେ ଆପଣ କ'ଣ ଅସୁବିଧା କ'ଣ ହେଲା?
ସେଇ କଥା ପଚାରନ୍ତୁ।
ସିଏ କ'ଣ ଯାଇ କହିଲେ ଯେ ତାଙ୍କୁ କରାନ୍ତୁନି, ମୋତେ କରାନ୍ତୁ ପଢ଼ୁଆ ଏଥରକ, ନା କ'ଣ?
କହିଲେ ମାନେ ପଢ଼ୁଆ ଅଷ୍ଟମୀ ବା ଅଛି 7 ଦିନ ଯାଇକି ଶ୍ୱଶୁର ଘରେ କ୍ୟାମ୍ପ ପକେଇକି ସେଇଠି ରହିଲେ।
ହଁ,
କହିଲେ କ'ଣ ଇଏ
ଇଏ
ଦେଖନ୍ତୁ ଆଜ୍ଞା, ଶ୍ୱଶୁର ଘରକୁ ମୁଁ ବେଶୀ ଯିବା ଆସିବା କରେନି।
ଆଚ୍ଛା, ହୁଁ ହୁଁ ହୁଁ
ହଁ, ଯାଇଥିଲି ବୁଲିବା ପାଇଁ, ରହୁ ରହୁ 6-7 ଦିନ ରହିଗଲି। ଆଉ ତା ଭିତରେ ପଢୁଆ ଅଷ୍ଟମୀ ପଢ଼ିବ ବୋଲି ମୁଁ କ'ଣ ଜାଣିଛି? ଆଉ ତାପରେ ହଁ ଆଜ୍ଞା, ମୁଁ 7 ଦିନ ରହିଗଲି, ପଢୁଆ ଅଷ୍ଟମୀ ପଡ଼ିଲା।
ବେଶୀ ବୁଲନ୍ତିନି, ଯେତେବେଳେ ଯାଆନ୍ତି 7 ଦିନ କିନ୍ତୁ ରହିଯାଆନ୍ତି।
ହଁ,
ହଁ,
ଆଉ ତା ଭିତରେ ମୋର ପୁଣି ଅଧିକାରଟା ଅଛି, ମୋର ପୁଣି ହକ୍ ଅଛି ନା ନାହିଁ? ହଁ, ମତେ ତମେ କହିବ? ହଁ
ମାନେ ସାନ ଜ୍ୱାଇଁ ହିସାବରେ ହକ୍ ଅଛି, ତାଙ୍କର ବି ହକ୍ ଅଛି, ସିଏ ବି ବଡ଼ ଜ୍ୱାଇଁ।
ଆଜ୍ଞା।
ଆଚ୍ଛା, କ'ଣ ଆପଣ ମନା କଲେ ଯେ ତାଙ୍କୁ କରନ୍ତୁନି ଏଥରକ, ମୋତେ କରନ୍ତୁ?
ମନା କରିବେ, ଇଏ ମନା କଲେ, ମନା କରିବା ଠୁ ବଳି କଥା କଲେ,
କ'ଣ ମନା କଲା ବୋଲି କଥା ହେଲେ?
ଜିଦି ଧରିକି ବସିଲେ ଏ ବର୍ଷ ନୂଆ ପ୍ୟାଣ୍ଟ ସାର୍ଟ ମୋ ପାଇଁ ଆସିବ।
ଆଚ୍ଛା, ତାପରେ ହୁଁ
ଶ୍ୱଶୁର ଘରେ ତ ଅଛି ଜଇଁ, ଶ୍ୱଶୁର ଅକଳାରେ ପଡ଼ିଗଲେ। ଏଣୁ ମାଇଲେ ଗୋହତ୍ୟା, ସାଣୁ ମାଇଲେ ବ୍ରହ୍ମହତ୍ୟା, କ'ଣ କରିବେ?
ହୁଁ
ଏଠୁ ବାଧ୍ୟ ହେଇକି ଟଙ୍କା ପଇସା ଦେଲେ, ଇଏ ବାବୁ ଯାଇକି ନୂଆ ପ୍ୟାଣ୍ଟ ସାର୍ଟ ଆଣିକି ପିନ୍ଧିଲେ।
ପିନ୍ଧିଲେ।
ମୋର ତ ହୀନ କପାଳ, ମୋରି ଭାଗ୍ୟରେ ଯୋଉ ଖଣ୍ଡକ ଥିଲା ସେଇଆକୁ ସବୁ ନେଲେ, ମୋର କିଛି ନାହିଁ।
ସେମାନେ ଆପଣଙ୍କ ଶ୍ୱଶୁରଙ୍କ ଘରୁ ଆପଣଙ୍କୁ ଡାକରା ଆସିଲା ନାହିଁ?
ମତେ ଟୋଟାଲି ଭୁଲିଗଲେ ସବୁ।
ସେ 5000 ଟଙ୍କା ଦେଇଥିଲେ।
ହୁଁ,
ଆଜିକାଲି ଯୋଉ ରେଟ୍ ହେଲାଣି 5000 ଟଙ୍କା ଏମିତି କ'ଣ? କିଛି ନୁହଁ। ମୋର ଯେତିକି ମୋର ଜିନିଷ ମୁଁ କିଣିଲି ଏକା ମୋର ସବୁ ସରିଗଲା। ଆଉ ତ
ନା, ଦେଖନ୍ତୁ, ନୂଆ ଜ୍ୱାଇଁ ହିସାବରେ ସେ ଆପଣଙ୍କୁ ଦେବେ, ସେଥିରେ କିଛି ମନା କାହାକୁ ନାହିଁ, ଯିଏ ଯାହାକୁ ଦେଲା ସେଥିରେ ମନା କରିବାର କିଛି ନାହିଁ। କିନ୍ତୁ ଯେଉଁ ରହିଛି ଆମର ରୀତିନୀତି ବଡ଼ ଜ୍ୱାଇଁକୁ କରିବା କଥା, ସେଇଟା କଲେ ନାହିଁ ବୋଲି ତାଙ୍କର ମନ ଦୁଃଖ।
ହଁ, ନା, ତଥାପି ମୁଁ ଧୈର୍ଯ୍ୟ ହରା ହେଲି ନା।
କଥା ହେଉଛି ଏଇଆ। ହଁ, ଧୈର୍ଯ୍ୟହରା ହେଲେ ନାହିଁ, କ'ଣ କଲେ?
ମୁଁ କହିଲି ବୋଧେ ଶ୍ୱଶୁର ବୁଢ଼ା ହେଇଗଲେଣି ତ ଆସିପାରିନାହାନ୍ତି ନା କ'ଣ, ଏମିତି ଭାବିକି ମୁଁ ସାଇକେଲ ଧରି ଗୋଟେ ଗୋଟେ ଶ୍ୱଶୁର ଘରକୁ ପଳେଇଲି, ମନ ଦୁଃଖ କରୁନି।
ଆଚ୍ଛା, ହୁଁ, କେତେ କିଲୋମିଟର ହେବ ପାଖାପାଖି ଆପଣଙ୍କ ଶ୍ୱଶୁରଙ୍କ ଘରୁ ଆପଣଙ୍କ ଘର?
ହଁ, ତଥାପି ହାରାହାରି ହେଇଯିବ 14-15 କିଲୋମିଟର
15 କିଲୋମିଟର ଆପଣ ସାଇକେଲିଂ କରି ଗଲେ।
ସାଇକେଲରେ ପଳେଇ।
ଯଦି ଆପଣ ରେଗୁଲାର ଏମିତି ଯାଉଥାନ୍ତେ, ମୁଁ ଭାବୁଛି ଆପଣଙ୍କର ପେଟଟା ଟିକେ କମିଯାଆନ୍ତାଣି। ତଥାପି କୁହନ୍ତୁ ତାପରେ କ'ଣ ହେଲା?
ମୁଁ ସେଦିନ ଆଜ୍ଞା ସାଇକେଲଟା ଧରିକି ଯାଇ ତାଙ୍କ ଘର ଆଗରେ ପହଞ୍ଚି ଗଲା ବେଳକୁ, ଓହୋ, ଶ୍ୱଶୁର ଘରଟି ହେଇଗଲା। ଆଉ କ'ଣ, ଶ୍ୱଶୁର ଯାଇପାରିଲେନି, ବୁଢ଼ା ଲୋକ, ନହେଲା କ'ଣ ଇଏ ଗୋଟେ କଥା, ନହେଲା ମୁଁ ପଳେଇବି ଆଉ କ'ଣ।
ଏ ପଟାସେଇ, ଏ ନମସ୍କାର।
ଏ ଗୟଳ ବାବୁ,
ତମେ କୁଆଡ଼େ ଆଇଛ?
ତମେ କ'ଣ ସଜବାଜ ହେଇକି ବାହାରିଲଣି? ଏ ତମେ କ'ଣ ଏଇଠି ଥିଲ ନା କ'ଣ?
ହଁ, ସେ କଥା ତମେ କାହିଁ ପଚାରୁଛ? ହଁ, ଆରେ ପଢୁଆ ହେଇଛି, ମୁଁ ଜଣା ପଡ଼ୁନି।
କ'ଣ ହେଲା, କ'ଣ ହେଲା?
କାହିଁ ଭଲ ଲାଗୁନି?
ଆଁ, ତମେ ପଢ଼ୁଆ ହେଇଛ?
ଭଲ ଲାଗୁନି ଆଉ? ହଁ,
ଇଏ ଘର 12 ବର୍ଷର ଜଇଁ, ମୁଁ 11 ବର୍ଷ ମୁଁ ପଢ଼ୁଆ ହେଲି। ହାଁ, ମୁଁ ବଡ଼ ହିସାବରେ ମୁଁ ପଢ଼ୁଆ ହେବି ନା ତମେ କ'ଣ ପଢ଼ୁଆ ହେଇଗଲ?
ତ କ'ଣ ହେଲା ସବୁ?
କ'ଣ ହେଲା ସବୁ? ତମେ 11 ବର୍ଷ ହେଲାଣି ପଢୁଆ ହଉଥିଲ, ମୁଁ 2 ବର୍ଷର ଜୋଇଁ, ପୁଣି ବିଏ ପଢିଛି, ମୁଁ ପଢୁଆ ହେଲା ଅସୁବିଧା କ'ଣ ହେଲା?
ହଁ ହଁ ହଁ,
ଆଉ ମୁଁ ଆଉ ପଢୁଆ ହେବିନି?
ହଉ ଦେ ଛାଡ଼, ଚାଲ ଘରକୁ ଯିବା, ଅପେକ୍ଷା କରିଥିବେ।
କୁଆଡ଼େ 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 କୁଆଡ଼େ?
ମୁଁ ହଁ, ମୋ ପାଇଁ ତ ଲୁଙ୍ଗି ଗଞ୍ଜି ଯାହା ବି ହେଲେ ଥବ। ଆଉ ତମେ କ'ଣ ଏମିତି କଥାବାର୍ତ୍ତା କରୁଛ?
ଆଉ ନାହିଁ, ଆଉ ନାହିଁ କିଛି।
ଆଉ ଶୁଣ, ସିଏ ମୋର ଆଉ ଧୈର୍ଯ୍ୟ ନାହିଁ, ମୁଁ ଚାଲିଲି। ମୁଁ ବି ପଢ଼ୁଆ ହେଇକି ଟିକେ ଆସେ, ଶ୍ୱଶୁର ମୋତେ ଅପେକ୍ଷା କରିଥିବେ, ମୁଁ ଯାଇ ଯିବା।
ନାଇଁ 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 ନାଇଁ, ତମକୁ ଡାକିଛନ୍ତି?
ହଁ,
ଡାକିନାହାନ୍ତି, ତମେ କ'ଣ ମନକୁ ମନ ପଳେଇ ଆଇଛ ଏଇଠି?
କ'ଣ ନାହିଁ, କ'ଣ ନାହିଁ?
ହେଇପାରିବ, ଯାଅ ତମେ ଗଲ ଏଇଠି।
ହଁ ହଁ, କ'ଣ ଏମିତି କହୁଛ?
ନାଇଁ ଯିବ ନା ନାଇଁ? ଦେଖିବ ଯା।
ଗୟଳ କ'ଣ ଏମିତି କହୁଛ?
ତ 12 ବର୍ଷ ହେଲାଣି ପଢୁଆ ହେଉଛି, ମୁଁ 2 ବର୍ଷ ହେଲାଣି ମୁଁ ପଢୁଆ ହେଲି, ଏମିତି ହେଉଛି। ମୁଁ ବିଏ ପଢିଛି, କ'ଣ ଭାବିଛି କି ସିଏ?
ଏ ଭଗବାନ, ଗୟଳ ବାବୁ, ଏଇଟା ଆପଣଙ୍କର ଠିକ ବ୍ୟବହାର ହେଲାନି ଆପଣଙ୍କର ବଡ଼ ସଡ଼ୁଙ୍କ ପ୍ରତି।
ପୁଣି ଶ୍ୱଶୁର ଘର ସାମ୍ନାରେ, ପୁଣି ଅଷ୍ଟମୀ ନୂଆ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି,
ଶ୍ୱଶୁର ଘର ସାମ୍ନାରେ ଅଷ୍ଟମୀର ନୂଆ ଡ୍ରେସ୍ ପିନ୍ଧିକି ଆପଣ ତାଙ୍କୁ ଅସମ୍ମାନ କଲେ।
ମୋର ପୁଣି ଇଜ୍ଜତ ମହତ ଅଛି ତ ସାର୍?
ଇଜ୍ଜତ ଅଛି ତମକୁ ସେ ଡାକିଥିଲେ, ତମେ କାହିଁ ଯାଇଥିଲ? ସାର୍ ଗୋଟେ କଥା ବିଚାର କରନ୍ତୁ, ଯଦି କହୁଛନ୍ତି ପଟାସ ଭାଇ ତାଙ୍କର ଇଜ୍ଜତ ଅଛି, ଅଷ୍ଟମୀ ଦିନ ଗୋଟେ ଭଙ୍ଗା ସାଇକେଲ ପେଲି ପେଲି କାହିଁକି ଶ୍ୱଶୁର ଘରକୁ ଆସିଥିଲେ କୁହନ୍ତୁ?
ନା, ଆପଣ ବି ପଟାସ ବାବୁ, ଗୟଳ ବାବୁ ଯାହା କହୁଛନ୍ତି ଠିକ କଥା, ମୁଁ ବି ତାଙ୍କ କଥାରେ ଏକମତ। ଆପଣ ତ ସେ ଡାକି ନାହାନ୍ତି, ଆପଣ ଉପରେ ପଡ଼ି କେମିତି ସାଇକେଲଟା ଧରି ଯାଇ ପହଞ୍ଚୁଥିଲେ?
ନା, ମୁଁ କ'ଣ ପ୍ରଥମ ଥର ଯାଉଛି?
ମାନେ 11 ବର୍ଷ ଯାକ ଆପଣ ଏମିତି ସାଇକେଲ ଧରି ଯାଇଛନ୍ତି?
ମୁଁ ବା 12 ବର୍ଷର ଜଇଁ ସେ ଘରେ।
କ'ଣ ଦିଅନ୍ତି ଶ୍ୱଶୁରଙ୍କ ଘରେ ଆପଣଙ୍କୁ? ତାଙ୍କୁ 5000 ଟଙ୍କାର ଡ୍ରେସ୍ ଦେଇଛନ୍ତି।
ଶ୍ୱଶୁର ଘରେ ଆଜ୍ଞା ମୋତେ ସବୁ ବର୍ଷ ଲୁଙ୍ଗିଟା ହାତ କଟା ଗଞ୍ଜି ଖଣ୍ଡେ,
କ'ଣ
ଆଉ ତା ଦେହରେ ଏଇ ଲୁଙ୍ଗି ଗଞ୍ଜିରେ ସାର୍ କ'ଣ ଲୋଭ ହବ କହିଲେ ଦେଖିବା? ମୁଁ ପୁଟକୁ କ'ଣ ନ ପିନ୍ଧେଇଛି?
ଫୁଟ ମାନେ ଶାଳୀ ଆପଣଙ୍କର?
ସ୍ନେହ ଶ୍ରଦ୍ଧା ଆଦର କ'ଣ ନ ମୁଁ ଦେଇଛି?
ନାଇଁ ନାଇଁ, ଗୟଳ ବାବୁ, ଆପଣ ଯାହା ବି ହେଲେ ସିଏ ଆପଣଙ୍କର ବଡ଼ ସଡ଼ୁ, ତାଙ୍କୁ ସମ୍ମାନ ଦେବା ଉଚିତ, ଅପମାନ କରିବା ଉଚିତ ନୁହଁ। ସେ 12 ବର୍ଷର ଜ୍ୱାଇଁ, ଆପଣ ତାଙ୍କୁ ଗୋଟେ ଏମିତି କରିବା ଠିକ୍ ନୁହେଁ। ଛାଡ଼ନ୍ତୁ, ଯାହା ହେଇଗଲାଣି ହେଇଗଲାଣି। ଆପଣ ଯାହା ପାଇଛନ୍ତି ଶ୍ୱଶୁରଙ୍କ ଘରୁ ପଢ଼ୁଆ ବାବଦକୁ ତାକୁ ଆପଣ ଅଧା ଅଧା କରିଦିଅନ୍ତୁ। ଶ୍ୱଶୁର ଘରେ ଆଉ କିଛି କୁହନ୍ତୁନି ସେ କଥାକୁ ନେଇ।
ଠିକ ଅଛି, ନା ଠିକ ଅଛି, କଥାଟା ଯଦି କହୁଛନ୍ତି ମୁଁ ମୋ ତରଫରୁ କିଣିକି ଦେଇଦେବି, ଆଉ କ'ଣ,
କ'ଣ ମୋ ତରଫରୁ ଦେଇଦେବେ କିଣିକି?
ଗଞ୍ଜି ଖଣ୍ଡେ ଚଡ଼ି ଖଣ୍ଡେ ଦେଇଦେବି।
କି ଆଶ୍ଚର୍ଯ୍ୟ ଲୋକ, ଆପଣଙ୍କ ତରଫରୁ ଆପଣ ଚଡ଼ି ଖଣ୍ଡେ ଗଞ୍ଜି ଖଣ୍ଡେ କିଣିକି ଆପଣ ଦେଇଦେବେ।
ନା ସାର୍, ଇଏ ଘୋର ଅପମାନ ସାର୍। ଆଗରୁ ତ ମୋ ଭାଗରୁ ଭାଗ ନେଇକି ଯାହା କଷ୍ଟ ଦେଇଥିଲେ ଦେଇଥିଲେ, ଏଠି ଯୋଉ ଅପମାନ ଦେଲେଣି ସାର୍, ମୋ ଛାତି ଉପରେ ପଥର ନୁହନ୍ତ ଯେମିତି ପାହାଡ଼ ଗୋଟେ ଗଳି ପଡ଼ିଲା ସାର୍। ନା,
କାନ୍ଦନ୍ତୁ ଆପଣ, ବସନ୍ତୁ, କାନ୍ଦନ୍ତୁନି ଆପଣ, କାନ୍ଦନ୍ତୁ ନାହିଁ ଆଜ୍ଞା। ଶୁଣନ୍ତୁ, ଏଥିରେ କାନ୍ଦିବାର ଆଉ କ'ଣ ଅଛି? ଯୋଉଠି ଖୋଦ ଶ୍ୱଶୁର ଘର ଆପଣଙ୍କୁ କିଛି ଦେଲେ ନାହିଁ କି ଡାକିଲେ ନାହିଁ, ସେଠି କାନ୍ଦିବାର କ'ଣ ଅଛି? ଆପଣ କମ୍ପେୟାର କରନ୍ତୁ, ଏଇଠି ପୁରୁଣା ହେଇଗଲା ପରେ କ'ଣ ହୁଏ ସମ୍ମାନ। ଇଏ ଗଲା ଏକ। ଦୁଇରେ ଆପଣଙ୍କୁ ଡକା ଯାଇନାହିଁ, ଆପଣ କେଉଁ ମୁହଁରେ ସାଇକେଲଟା ଧରି ଏଠି ପହଞ୍ଚିଗଲେ? ତିନିରେ ଯଦି ସେ ଆପଣଙ୍କୁ ଖଣ୍ଡେ ଦେଉଛନ୍ତି ସାନ ସଡ଼ୁ ହିସାବରେ ଚଡ଼ି ଖଣ୍ଡେ, ଆପଣ ତ ଖାଲି ଲୁଙ୍ଗି ପିନ୍ଧୁଥିଲେ, ଆପଣ ଏବେ ଚଡ଼ି ପିନ୍ଧନ୍ତୁ, ଲୁଙ୍ଗି ପିନ୍ଧନ୍ତୁ, ଆଉ ଦେଉଛନ୍ତି ଗଞ୍ଜି ଖଣ୍ଡେ। ଏ ବର୍ଷ ଶ୍ୱଶୁର ଘର ଗଞ୍ଜି ଦେଇନାହାନ୍ତି, ଆପଣ ଗଞ୍ଜି ପିନ୍ଧିଲେ, ହେଇଗଲା ଫୁଲ, ଅସୁବିଧା କ'ଣ?
ଆଜ୍ଞା।
ମନକୁ ବୁଝେଇଦେମି, ଆଉ କ'ଣ କରିବି?
ଶୁଣନ୍ତୁ ଆଜ୍ଞା, ଆପଣ କିନ୍ତୁ ବଡ଼ ସଡ଼ୁ ହିସାବରେ ଟିକେ ସମ୍ମାନ ଦିଅନ୍ତୁ, ଯେମିତି କଥାବାର୍ତ୍ତା କରିବା କଥା କରନ୍ତୁ।
ଆଜ୍ଞା,
ପୁଟ ମୋତେ ସମ୍ମାନ ଦେଇ
ନା ଆଜ୍ଞା, ମୁଁ ବି ସମ୍ମାନ ଦେବି। ନା ନା, ଚାଲ ଯିବା।
ଯିବା
ହଁ ଆଜ୍ଞା,
ଦେଖନ୍ତୁ, ଆପଣ ଉଭୟ ଉଭୟଙ୍କୁ ସମ୍ମାନ ଦିଅନ୍ତୁ, ତାକି ଆପଣଙ୍କଠୁ ଦେଖିକି ଅନ୍ୟମାନେ ଆପଣଙ୍କୁ ଯେଉଁ ଥିବେ ଦୁଇ ସଡ଼ୁ, ତାଙ୍କ ତାଙ୍କ ଭିତରେ ପରସ୍ପର ଭିତରେ ସମ୍ମାନ ବଢ଼ିବ।
ହେଲା।
ଆଜ୍ଞା, ନା ଆମେ ଯାଉଛୁ ସାଙ୍ଗ।
ହଁ ହଁ ହଁ, ବିଏଟା ଗଳି ପଇଲା।
ଗଳି ପଇଲା।
ଆପଣ ଯାଆନ୍ତୁ, ଯାଆନ୍ତୁ।
ଚାଲ, ହଁ ଚାଲ ଚାଲ।
ନା ନା, ଆସ।
ଏନିୱେ ଦର୍ଶକ ବନ୍ଧୁ, ସମୟ ହେଇସାରିଲାଣି, ଆମେ କାର୍ଯ୍ୟକ୍ରମକୁ ଏଇଠି କରିବା ୱାଇଣ୍ଡ ଅପ୍। ଦେଖା ହେବ ଆପଣଙ୍କ ସହିତ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ। ଆଉ କିଛି ଏଇଭଳିଆ ବିକଳିଆ ନ ଆସନ୍ତୁ, ଭଲ କିଛି ବିକଳିଆଙ୍କ ସହ ବିକଳ ଟିଭିର ଖାସ୍ ପେଶକସ ମେକିଂ ନ୍ୟୁଜ୍। ସେତେବେଳେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।